ସିନ୍ଦୂର।
ଏଇ ଉଠ, ଚାଲ, ଶୀଘ୍ର ଜିନିଷ ପ୍ୟାକ୍ କରିବୁ, ଚାଲ। ଚାହିଁଛୁ କ'ଣ? ଯାଇକି ଜିନିଷ ପ୍ୟାକ୍ କର, ଚାଲ। ମୁଁ କ'ଣ କହିଲି ତତେ ଶୁଭିଲାନି କି? ଏମିତି ଚାହିଁଛୁ କ'ଣ? ଶୀଘ୍ର ଯାଇକି ଜିନିଷ ପ୍ୟାକ୍ କର। ଆମେ ତତେ ଦୁଆର ପର୍ଯ୍ୟନ୍ତ ନେଇ ଆସିଲୁ। ୟା ଆଗକୁ ତୁ ଯୁଆଡ଼େ ଯିବୁ ତତେ ଏକୁଟିଆ ଯିବାକୁ ପଡ଼ିବ। ଏବେ ତୋର ଏ ଘରେ କୌଣସି ଜାଗା ନାହିଁ, ଏବେ ତୁ ଯାଇପାରୁ।
ହେମା, ହେମା, ଏଠି କ'ଣ ଚାଲିଛି? ତମେ ଦି ଜଣ ହେମା ସହିତ କ'ଣ କରୁଛ?
ରୂପାଲି, ତୁ ଚୁପ୍ ରହ। ବଡ଼ମାନଙ୍କ ମଝିରେ ତୋର କିଛି କହିବା ଦରକାର ନାହିଁ।
ଚାଲ ହେମା।
ତୁ କୁଆଡ଼େ ବି ଯାଇପାରିବୁନି ଆଦି।
ଯିବାକୁ ଦିଅ ମା, ତମେ ମତେ ଅଟକେଇ ପାରିବନି।
ଆଦି, ତତେ ଏବେ ମୋ କଥା ମାନିବାକୁ ପଡ଼ିବ, କାହିଁକି ନା ମୁଁ ହଉଛି ତୋ ମା। ଆଉ ଯଦି ଏବେ ଏ ଘର ଛାଡ଼ିକି କିଏ ଯିବ ତାହେଲେ ସିଏ ହଉଛି ଏ ଝିଅ।
ଏସବୁ କ'ଣ ଚାଲିଛି ମା?
ଯା ମାଳିନୀ, ତୁ ଆସିଗଲୁ।
ମାଳିନୀ, ତମେ ଏଠି?
ମା ଫୋନ୍ କରିକି ଡାକିଥିଲେ, କିଛି କଥା ଅଛି ବୋଲି କହିଲେ। ହେଲେ ହେମାଙ୍କର ଏ ଜିନିଷ ସବୁ।
ନାଇଁ ମାଳିନୀ, କିଛି ବି କଥା ନାହିଁ। ହେଲେ ତମେ ଏଠି କ'ଣ ପାଇଁ?
ଆ ମାଳିନୀ, ତୁ ଭିତରକୁ ଆସ, ମୁଁ ତତେ ସବୁ କଥା କହିବି।
ହେମା ସତରେ ମୋ ଭଉଣୀ, କାହିଁକି ନା ମୋ ପାପା ହେଉଛନ୍ତି ହେମାଙ୍କ ପାପା। ହେମାଙ୍କ ବୋଉଙ୍କୁ ଯେ ତାଙ୍କ ଗାଁରେ ଧୋକା ଦେଇକି ଆସିଥିଲେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋ ପାପା। କିନ୍ତୁ ଏବେ ପାପା କାହା ସହିତ ବିଶ୍ୱାସଘାତ କରିବା ପାଇଁ ଚାହୁଁନାହାନ୍ତି। ସେ ହେମାଙ୍କୁ ସମସ୍ତଙ୍କ ସାମ୍ନାରେ ତାଙ୍କ ଝିଅ ବୋଲି ସ୍ୱୀକାର କରିବେ। ମାନେ ହେମାଙ୍କୁ ତାଙ୍କ ପରିଚୟ ସହ ସୋସାଇଟି ସାମ୍ନାରେ ମୋ ପରି ତାଙ୍କୁ ଗୋଟେ ଷ୍ଟେଟସ୍ ମିଳିବ।
ଯେତେ ଯାହା ହେଇଗଲେ ବି ହେମା ତୋ ସହିତ ସମାନ ହେଇଯିବନି। ଯାହା ହେଲେ ବି ତୁ ହଉଛୁ ଦେବେନ୍ଦ୍ର ରାୟସିଂଙ୍କର ନିଜ ଝିଅ, ଆଉ ହେମା ହଉଛି ତାଙ୍କ ଦ୍ୱାରା ହେଇଥିବା ଗୋଟେ ପାପ।
ମାନେ ହେମାର ବୋଉ ଗୋଟେ ବିବାହିତ ପୁରୁଷ ସହ ସମ୍ପର୍କ ରଖିଥିଲେ?
ସିନ୍ଦୂର।